ବ୍ଲାକମେଲିଂର ରାଣୀ ମାୟାବିନୀ ଅର୍ଚ୍ଚନା ନାଗ। ଅର୍ଚ୍ଚନା ନାଗ ଫାଶର ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ସାମ୍ନାକୁ ଆସିଛି ଅର୍ଚ୍ଚନାର ଡିଲ୍ ବେଳର ଭିଡିଓ। ହାଇ ପ୍ରୋଫାଇଲ ହୋଟେଲରେ ଡିଲ୍ ବେଳର ଭିଡିଓ ହୋଇଥିବା ଚର୍ଚ୍ଚା ହେଉଛି। ବଡ଼ ବଡ଼ିଆଙ୍କୁ ଟ୍ରାପ୍ ପରେ କିଭଳି ମିଡିଏଟିଂ କରୁଥିଲା ତାର ଭିଡିଓ ସାମ୍ନାକୁ ଆସିଛି। ଅର୍ଚ୍ଚନା ଫାଶରେ ପଡ଼ି କିପରି ଡିଲ୍ କରୁଥିଲେ ବଡ଼ ବଡ଼ିଆ, ତାର ଭିଡିଓ ନନ୍ଦିଘୋଷ ଟିଭି ହାତରେ ଲାଗିଛି। ତେବେ ବ୍ଲାକମେଲିଂ କିଭଳି କରୁଥିଲେ ତାର ଭିଡିଓ ନନ୍ଦିଘୋଷ ଟିଭି ହାତରେ ଲାଗିଛି। କିଭଳି ଭାବେ ବଡ଼ ବଡ଼ିଆଙ୍କୁ ପ୍ରଥମେ ଟ୍ରାପ୍ କରିଥିଲେ, ଟ୍ରାପ୍ କଲା ପରେ ହାଇ ପ୍ରୋଫାଇଲ ହୋଟେଲରେ ଡିଲ୍ ହେଉଥିଲା, ଏ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି। ବଡ଼ ବଡ଼ିଆଙ୍କୁ ଟ୍ରାପ୍ ପରେ କିଭଳି ମିଡିଏଟିଂ କରୁଥିଲେ ବା କିଭଳି ଭାବେ ତାଙ୍କୁ ସେ ଟ୍ରାପ୍ରେ ଫସାଉଥିଲେ, ତାପରେ ମିଡିଏଟର ସାଜି ମିଡିଏଟିଂ କରୁଥିଲେ, ତାର ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି। ଅର୍ଚ୍ଚନା ଫାଶରେ ପଡ଼ି କିଭଳି ଡିଲ୍ କରୁଥିଲେ ବଡ଼ ବଡ଼ିଆ, ତାର ମଧ୍ୟ ଭିଡିଓ ନନ୍ଦିଘୋଷ ଟିଭି ହାତରେ ଲାଗିଛି। ବର୍ତ୍ତମାନ ସମୟରେ କିଭଳି ଭାବେ ଅର୍ଚ୍ଚନା ତାଙ୍କର ବ୍ୟବସାୟ ବିସ୍ତାର କରୁଥିଲେ ଆଉ ଭୁଲ ଉପାୟରେ, ଅସାଧୁ ଉପାୟରେ ସେ ଲୋକଙ୍କ ସହିତ ସମ୍ପର୍କ ରଖୁଥିଲେ ବା କିଭଳି ଭାବେ ଡିଲ୍ କରୁଥିଲେ, ସେ ସବୁ କଥା ସାମ୍ନାକୁ ଆସିଛି। ସେ ଭିଡିଓ ବର୍ତ୍ତମାନ ନନ୍ଦିଘୋଷ ଟିଭି ହାତରେ ଲାଗିଛି। ଏକ୍ସକ୍ଲୁସିଭ ଭିଡିଓ ଆପଣ ଦେଖୁଛନ୍ତି। ଏ ଭିଡିଓ ବର୍ତ୍ତମାନ ନନ୍ଦିଘୋଷ ଟିଭି ହାତରେ ଲାଗିଛି। କିଭଳି ଭାବେ ଅର୍ଚ୍ଚନା ପ୍ରଥମେ ଟ୍ରାପ୍ କରୁଥିଲେ ବଡ଼ ବଡ଼ିଆଙ୍କୁ, ବଡ଼ ବଡ଼ିଆ ଫସିଲା ପରେ ତାଙ୍କୁ ଡାକୁଥିଲେ ବଡ଼ ବଡ଼ ହୋଟେଲକୁ, ସେଠି କିଭଳି ତାଙ୍କ ସହିତ ମିଡିଏଟିଂ କରୁଥିଲେ, ଯାହାର ଭିଡିଓ ଆପଣ ଦେଖୁଛନ୍ତି। କାରଣ ଅର୍ଚ୍ଚନାକୁ ନେଇ ବେଶ ଆଲୋଚନା, କମ ବର୍ଷ ଭିତରେ, 5 ବର୍ଷ ଭିତରେ କିଭଳି ଭାବେ ସେ ଏତେ ଟଙ୍କା ରୋଜଗାର କଲେ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ, କାରଣ ନନ୍ଦିଘୋଷ ଟିଭି ହାତରେ ଲାଗିଛି ସେ ଏକ୍ସକ୍ଲୁସିଭ ଭିଜୁଆଲ, ଯୋଉଠି ବଡ଼ ବଡ଼ିଆଙ୍କୁ ସେ ଡାକୁଥିଲେ, ଟ୍ରାପ୍ କରୁଥିଲେ, ତାପରେ ବଡ଼ ବଡ଼ ହୋଟେଲରେ ଡାକି ତାଙ୍କ ସହିତ କଥାବାର୍ତ୍ତା କରୁଥିଲେ, ମିଡିଏଟିଂ କରୁଥିଲେ, ମିଡିଏଟର ସାଜିଥିଲେ। ତାର ଭିଜୁଆଲ୍ସ ବର୍ତ୍ତମାନ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ନନ୍ଦିଘୋଷ ଟିଭି ମାଧ୍ୟମରେ ଆପଣ ଦେଖୁଛନ୍ତି। ଅର୍ଚ୍ଚନା ନାଗ କିଭଳି ତାଙ୍କ ଫାଶରେ ପଡୁଥିଲେ ବଡ଼ ବଡ଼ିଆ, ଯେତେବେଳେ ବଡ଼ ବଡ଼ିଆ ଫାଶରେ ପଡୁଥିଲେ ତା ପରବର୍ତ୍ତୀ ଗୋଟେ ପରେ ଗୋଟେ ପ୍ରକ୍ରିୟା କିଭଳି ତାଙ୍କର ଚାଲିଥିଲା, ତାପରେ ସେ ହୋଟେଲକୁ ଡାକୁଥିଲେ, ହୋଟେଲରେ ମଧ୍ୟ ଡିଲ୍ କରୁଥିଲେ। ସେ ଡିଲ୍ ବେଳର ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ଅର୍ଚ୍ଚନା ନାଗ ଯିଏ 5 ବର୍ଷ ଭିତରେ ଏତେ ଟଙ୍କା ରୋଜଗାର କଲେ, କିଭଳି ଭାବେ ଟଙ୍କା ରୋଜଗାର କଲେ, କିଭଳି ବଡ଼ ବଡ଼ିଆଙ୍କୁ ଫସାଉଥିଲେ, ତାର ଗୋଟେ ପରେ ଗୋଟେ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ନନ୍ଦିଘୋଷ ଟିଭିରେ ସେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, କିଭଳି ଭାବେ ଅର୍ଚ୍ଚନା ବଡ଼ ବଡ଼ିଆଙ୍କୁ ଟ୍ରାପ୍ କରୁଥିଲେ ଆଉ କିଭଳି ଭାବେ ବଡ଼ ବଡ଼ ହୋଟେଲରେ ଡାକୁଥିଲେ, ତାପରେ ଏ ଡିଲ୍ ହଉଥିଲା। ପୁରାପୁରି ଫିଲ୍ମରେ ଆପଣ ଏ ଦୃଶ୍ୟ ଦେଖିଥିବେ, କିନ୍ତୁ ଫିଲ୍ମରେ ନୁହେଁ, ସତରେ ମଧ୍ୟ ଏମିତି ଦୃଶ୍ୟ ଘଟିପାରେ ବା ହେଇପାରେ, ଆମ ସାମ୍ନାକୁ ଆସିପାରେ। ତାର ଗୋଟେ ଏକ୍ସାମ୍ପଲ ଆପଣ ଦେଖୁଛନ୍ତି। ଅର୍ଚ୍ଚନା କିଭଳି ଭାବେ ଲୋକଙ୍କୁ ଫସଉଥିଲେ, ତା ପରବର୍ତ୍ତୀ ସମୟରେ କିଭଳି ଭାବେ ଡିଲ୍ କରୁଥିଲେ, ତାର ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ଅରୁଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ଭୁବନେଶ୍ୱର ରିପୋର୍ଟର। ଅରୁଣ, ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛୁ। ଅରୁଣ, କିଭଳି ଭାବେ ଅର୍ଚ୍ଚନା ଲୋକଙ୍କୁ ଫସଉଥିଲେ, ତାପରେ ଡିଲ୍ କରୁଥିଲେ ବଡ଼ ବଡ଼ ହୋଟେଲରେ, ଏ ଯୋଉ ପ୍ରକ୍ରିୟା ରହିଛି, କେବେଠାରୁ ଏ ପ୍ରକ୍ରିୟା ଚାଲିଥିଲା ସେ ତ ତଥ୍ୟ ସାମ୍ନାକୁ ଆସି ସାରିଛି, କିନ୍ତୁ ଲୋକମାନେ ଫସୁଥିଲେ କେମିତି? ଏ ଭିଡିଓ ଗୋଟେ ବଡ଼ ବାର୍ତ୍ତା ଦଉଛି କିଭଳି ଭାବେ ଅସାଧୁ ଉପରେ ସେ ଟଙ୍କା ରୋଜଗାର କରୁଥିଲେ ଆଉ ଲୋକଙ୍କୁ ଫସଉଥିଲେ।
ଆଉ ଗାୟତ୍ରୀ, ଦେଖନ୍ତୁ, ଦେଖିବେ କି ଯେଉଁ ଅର୍ଚ୍ଚନା ନାଗ ଗିରଫ ହେବା ପରେ ଗୋଟିଏ ପରେ ଗୋଟିଏ ଗୁମର ବର୍ତ୍ତମାନ ଖୋଲିବାରେ ଲାଗିଛି। ତ ଆଜି ଗୋଟେ ଦେଖିବେ କି ଯାହାକି ଆମ ହାତରେ ଯେଉଁ ଏକ୍ସକ୍ଲୁସିଭ ଭିଡ଼ିଓ ଲାଗିଛି, କେଉଁଠି ନା କେଉଁଠି ଦେଖିବେ ଇଏ ଗୋଟେ ଚାଞ୍ଚଲ୍ୟକର ଭିଡ଼ିଓ ରହିଛି। କାହିଁକିନା ଯେତେବେଳେ ବି ଯାହାକୁ ସେ ତାଙ୍କର କିଛି ଯେଉଁ ଗ୍ରୁପ୍ ରଖିଥିଲେ, ଗୋଟେ ଟିମ୍ ସିଣ୍ଡିକେଟ୍ କରିଥିଲେ, କିଛି ଝିଅକୁ ମୋହରା କରି ଅନେକ ଯେଉଁ ବଡ଼ ବଡ଼ିଆ ଅଛନ୍ତି ବା ବିଲ୍ଡର ଅଛନ୍ତି ବା ବ୍ୟବସାୟୀ ଅଛନ୍ତି, ପ୍ରଯୋଜକଙ୍କୁ ସେ ଯେତେବେଳେ ଫେସବୁକ୍ ମାଧ୍ୟମରେ ଫ୍ରେଣ୍ଡସିପ୍ କରି ଯେତେବେଳେ ଫସାଉଥିଲେ, ପରବର୍ତ୍ତୀ ସମୟରେ ଯାହାକି ଯେତେବେଳେ ସବୁକିଛି ଯେଉଁ ସିକ୍ରେଟ୍ ରୁମ୍ ଯେଉଁ କୁହାଯାଉଥିଲା, ସିକ୍ରେଟ୍ ଘର କୁହାଯାଉଥିଲା, ଯେଉଁ ମାୟା ମହଲ କଥା କୁହାଯାଉଥିଲା, ସେଠି ଯେତେବେଳେ ସବୁକିଛି ଘଟଣା ଘଟିଯାଏ, ପରବର୍ତ୍ତୀ ସମୟରେ ସେ ଝିଅମାନଙ୍କୁ ଧରି ଯୋଜନାବଦ୍ଧ ଭାବରେ ଯାଇକରି ଥାନାରେ ଏଫଆଇଆର୍ ଦେଉଥିଲେ ଆଉ ଟଙ୍କା ବ୍ଲାକମେଲିଂ କରୁଥିଲେ। ତ ଏଇ ଯେଉଁ ବ୍ଲାକମେଲିଂ କଥା କୁହାଯାଉଥିଲା, ସେ ଯେଉଁ ଟଙ୍କା ଯେଉଁ ମାଗୁଥିଲେ, ସେ ଗୋଟେ ହୋଟେଲରେ ହିଁ ଡିଲ୍ କରୁଥିଲେ। ଯାହାକି ଏଇ ଭିଡ଼ିଓଟି ରହିଛି, 45 ସେକେଣ୍ଡର ଭିଡ଼ିଓଟି ବର୍ତ୍ତମାନ ଯେଉଁ ଭାଇରାଲ ହେଉଛି, ସେ ଭିଡ଼ିଓଟି ଦେଖିବେ କି ଭିଡ଼ିଓରେ ଗୋଟେ ହୋଟେଲରେ ରହିଛି, ସେ ଚର୍ଚ୍ଚା ହେଉଛି, ସେଇଠି ଡିଲ୍ କରୁଛନ୍ତି, କିଭଳି ଭାବରେ ସେ କଥା ହେଉଛନ୍ତି। ତ ସେ ଭିଡ଼ିଓଟି ଭାଇରାଲ ହେବା ପରେ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଇଏ କିଭଳି ଭାବରେ ରୀତିମତ ଭାବରେ ବ୍ଲାକମେଲିଂ କରୁଥିଲେ, ବ୍ଲାକମେଲିଂ କରିବା ପାଇଁ କ'ଣ କ'ଣ ସବୁ ଯୋଜନା କରୁଥିଲେ। ତ ଯାହାକି ଜଣେ ଏଭଳି ଜଣେ ମଧ୍ୟ ଫସିଛନ୍ତି, ଜଣେ ବଡ଼ ଓଡ଼ିଆ ଫସିଛନ୍ତି ବା ତାଙ୍କ ଟ୍ରାପ୍ ହୋଇଛନ୍ତି, ତାଙ୍କର ହନି ଟ୍ରାପ୍ରେ ଯେତେବେଳେ ଫସିଛନ୍ତି, ପରବର୍ତ୍ତୀ ସମୟରେ ସେ କିଭଳି ଟଙ୍କା ମାଗୁଛନ୍ତି ଆଉ ଯେଉଁ ଡିଲ୍ କରୁଛନ୍ତି ସେ ଚର୍ଚ୍ଚା ହେଉଛି। ତ ନିହାତି ଭାବରେ ମୁଁ ସେ ଭିଜୁଆଲ ଯେଉଁ କଥା ଯେଉଁ ରହିଛି, ଭିଜୁଆଲକୁ ନେଇକି ତା ପୂର୍ବରୁ ଯେଉଁ କଥା କହୁଥିଲି, ଯାହାକି ଯେଉଁ ୱାସ୍ ରହିଥିଲା ବା ଯେଉଁ ମାୟା ମହଲ ରହୁଥିଲା, ସେ ମାୟା ମହଲର ଭିଜୁଆଲ ମୁଁ ଦେଖେଇବି। ଇଏ ଦେଖନ୍ତୁ, ଇଏ ହେଉଛି ସେଇ ଯାହାକି ମାୟା ମଲ୍ ରହିଛି, ଏଇ ଘରେ ସବୁକିଛି ଯାହାକି ଗୋଟେ ସିଣ୍ଡିକେଟ୍ ବା ଅପରେଟ୍ କରୁଥିଲେ ଅର୍ଚ୍ଚନା ନାଗ, ସବୁକିଛି ଅପରେସନ୍ କରୁଥିଲେ ଅର୍ଚ୍ଚନା ନାଗ। ଏଠି ହିଁ ସବୁକିଛି ଯେଉଁ ଯେତେବେଳେ ବି ଡିଲ୍ ହୁଏ, ସବୁକିଛିର ବ୍ଲୁ ପ୍ରିଣ୍ଟ ସରେ ଶେଷରେ ଏଇ ଘରେ ଆସୁଥିଲେ, ଏଇ ଘରେ ହିଁ ସବୁକିଛି କଥା ହେଉଥିଲେ। ଦେଖିବେ କି ଚାରିଆଡ଼େ ସିସିଟିଭି ଲାଗିଛି, ମାଳ ମାଳ ସିସିଟିଭି ରହିଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇ ରୁମ୍ରେ ଯେତେବେଳେ ଜଣେ ଯୁବତୀଙ୍କ ସହିତ ରିଲେସନ୍ ରଖନ୍ତି, ଯେଉଁମାନେ ବି ଯିଏ ଟ୍ରାପ୍ ହୁଅନ୍ତି, ପରବର୍ତ୍ତୀ ସମୟରେ ସେ ଭିଡ଼ିଓକୁ ଆଧାର କରି ଯାହାକି ଅର୍ଚ୍ଚନା ତାଙ୍କର ନାଗଫାସ ପକାନ୍ତି ବା ସେ ଯାହାକି ମାୟାଜାଲ ବିଛାନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଉ ଯେତେବେଳେ ଏଠୁ ଫସିଗଲା ପରେ ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ସେ ଭିଡ଼ିଓରେ କିଭଳି ଭାବରେ ସେ ଡିଲ୍ କରୁଛନ୍ତି, କିଭଳି ଭାବରେ ଯାହାକି ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ତ ପାଖରେ ମଧ୍ୟ ଜଣେ ଯୁବତୀ ବସୁଛନ୍ତି, ସେ ଯୁବତୀକୁ ନେଇକରି ମଧ୍ୟ ସେଠି ସେ ଆଲୋଚନା କରୁଛନ୍ତି, କଥା ହେଉଛନ୍ତି। ତ କେବଳ ଏଭଳି ନୁହେଁ, ଏଭଳି ଅନେକ ବର୍ତ୍ତମାନ ଭିଡ଼ିଓ ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତ ପରବର୍ତ୍ତୀ ସମୟରେ ବର୍ତ୍ତମାନ ପୋଲିସ ସବୁ ଦିଗକୁ ନେଇକି ଖୋଳତାଡ଼ କରୁଛି, ଇନଭେଷ୍ଟିଗେସନ କରୁଛି। କାହିଁକିନା ସେ ଯେଉଁ ଦେଖିବେ ଦାମୀ ଗାଡ଼ି, ଦାମୀ ବାଇକ୍, ଏ ଯେଉଁ ଦେଖିବେ କି ଏ ଯେଉଁ ବିଶାଳ ସାମ୍ରାଜ୍ୟ, ଏସବୁ ଟଙ୍କା କେଉଁଠୁ ଆସିଲା? ନିହାତି ଭାବରେ ଦେଖିବେ କୋଟି କୋଟି ଟଙ୍କାର ଏସବୁ ପ୍ରପର୍ଟି ରହିଛି। ଏସବୁ ଦିଗକୁ ବର୍ତ୍ତମାନ ପୋଲିସ ଖୋଳତାଡ଼ କରିବାର ଆବଶ୍ୟକତା ରହିଛି। ଏହାର ମୂଳ ଉତ୍ସ କେଉଁଠି ରହୁଛି? ଏ ଯେଉଁ ଟଙ୍କା ଆସିଲା ପରେ ଏ ଟଙ୍କା କେଉଁଠି ଇନଭେଷ୍ଟମେଣ୍ଟ କରୁଛନ୍ତି? କାହିଁକିନା ସେ ଦୁଇଟି କମ୍ପାନୀ ମଧ୍ୟ କରୁଛନ୍ତି, ସେ କମ୍ପାନୀରେ ମଧ୍ୟ ଏସବୁ ଏ ଯେଉଁ ଏ ଲୁଟ୍ ଟଙ୍କା ବା ଏ ହନି ଟ୍ରାପ୍ର ଟଙ୍କା ସେଠି ଇନଭେଷ୍ଟମେଣ୍ଟ ହେଇଛି କି? ଏ ସହିତ ଆଉ ସେ ଟଙ୍କା ସବୁ ଆଉ କୁଆଡ଼େ କୁଆଡ଼େ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେ ଦିଗରେ ମଧ୍ୟ ଖୋଳତାଡ଼ ହେବାର ଆବଶ୍ୟକତା ରହିଛି। ପୋଲିସ ମଧ୍ୟ ଚାହିଁଲେ ହୁଏତ ଇଡି କିମ୍ବା ଭିଜିଲାନ୍ସର ମଧ୍ୟ ସହାୟତା ନେଇପାରେ। ତ କିଛି ପୂର୍ବତନ ପୋଲିସ ଅଧିକାରୀଙ୍କ କହିବା ଅନୁସାରେ ସେ ମଧ୍ୟ ସେ ଗୋଟେ କଥା କହୁଛନ୍ତି କି ଯେ କି ଯେଉଁ ଷଡ଼ଯନ୍ତ୍ର ରହିଛି ବା ଏଭଳି ଯେଉଁ ଗୋଟେ ଯେଉଁ ଏମାନେ ଗୋଟେ ଯେଉଁ ରାକେଟ୍ସ ବା ସିଣ୍ଡିକେଟ୍ କରି ଚଲେଇଛନ୍ତି, କେବଳ ଏଇ ଏକା ନୁହନ୍ତି, ୟା ପଛରେ ମଧ୍ୟ ନିହାତି ଭାବରେ ଅନେକ କିଛି ମାନେ ଲୋକ ମଧ୍ୟ ଅଛନ୍ତି ବା ଅନେକ କିଛି ଲୋକ ଅଛନ୍ତି। ତ ତାକୁ ମଧ୍ୟ ପୋଲିସ ଖୋଜି ବାହାର କରିବାର ଆବଶ୍ୟକତା ରହିଛି। କାହିଁକିନା ଏମାନେ ସ୍ୱାମୀ ସ୍ତ୍ରୀ ଏଭଳି ଗୋଟେ ଏତେ ବଡ଼ ଏମ୍ପାୟାର ଠିଆ କରିବା, ଏତେ ବଡ଼ ମନିକୁ ବା ସେମାନେ ଆଣିବା, ଏ ନିହାତି ଭାବରେ କୋଉଠି ନା କୋଉଠି ୟାଙ୍କ ପଛରେ ଆଉ କେଉଁମାନେ ଅଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୋଲିସ ମଧ୍ୟ ତାଙ୍କ ବିରୋଧରେ ସଙ୍ଗୀନ ଦଫା ଲଗେଇଛି, ଯେଉଁ ଦଫାକୁ ଆଧାର କରି ମଧ୍ୟ ପୋଲିସ ଦେଖିବେ କି 370 ଲାଗିଛି। କାହିଁକିନା 370 ହେଉଛି କି ଯେଉଁ କହିପାରିବା ଟ୍ରାଫିକିଂ ବା ଯେଉଁ ଯେତେବେଳେ ସେ ଯେଉଁ ଯାର ଯେଉଁ ଦଫାର ଯଦି କହିପାରିବା ଆନାଲିସିସ୍ କରିବା ଯେ କି ସେକ୍ସୁଆଲ ଏକ୍ସପ୍ଲୋଟେସନ୍, ଏହା ସହିତ ଭିକ୍ଟିମ୍ ମାନଙ୍କୁ ମଧ୍ୟ ସେ ମଧ୍ୟ ହୁଏତ ୱାନ୍ ଟାଇପ୍ ଅଫ୍ ଏଠି ଗୋଟେ କହିପାରିବା ନିର୍ଯାତନା କରୁଥିଲା। କାହିଁକିନା ଯାହାକୁ ଜାଲରେ ଯାହାକୁ ଫସାଇବା ପାଇଁ ମୋହରା କରୁଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ବ୍ଲାକମେଲିଂ କରୁଥିଲେ। ତ କାହାକୁ ଆଉ କାହା ପାଖକୁ ଯେତେବେଳେ ନ ଯିବା ପାଇଁ ଚାହିଁବେ ବା ଅନ୍ୟ କିଛି ଘଟଣା କିଛି ଘଟିଯାଏ, ତ ସେଇଠି ସିଏ ଏଭଳି ତାକୁ ସେଭଳି ଥୋପ ପକାଇବା ପାଇଁ ବ୍ଲାକମେଲିଂ ମଧ୍ୟ କରୁଥିଲେ। ତ ଗୋଟେ କଥା କହିପାରିବା, IT act ଲାଗିଛି, 370 ଲାଗିଛି, 120B ଠକେଇ ସବୁକିଛି ଲାଗିଛି, ଜୋର ଜବରଦସ୍ତ ଟଙ୍କା ନେବା, ଏକ୍ସପ୍ଲୋସନ୍ କରିବା, ଏସବୁ ଦଫା ଲାଗିଛି। ତ ବର୍ତ୍ତମାନ ଦିଗରେ ପୋଲିସ ସବୁ ଦିଗକୁ ନେଇକି ଇନଭେଷ୍ଟିଗେସନ କରୁଛି। ତ ଆ ପଛରେ ଆଉ କିଏ ରହିଛି, ଏସବୁ ଟଙ୍କା କୋଉଠି ଇନଭେଷ୍ଟମେଣ୍ଟ ହେଇଛି, ତ କିଭଳି ଭାବରେ ଏ ଟଙ୍କାକୁ ସେ କୋଉଠି କୋଉଠି ଆଉ ବିନିଯୋଗ କରୁଛନ୍ତି, ତାହାର ମଧ୍ୟ ଖୋଳତାଡ଼ କରିବାର ଆବଶ୍ୟକତା ରହିଛି। ତ ବର୍ତ୍ତମାନ ସେଥିରେ ଦେଖିବେ କି ଖଣ୍ଡଗିରି ଥାନା ପୋଲିସ ଆର ଇନଭେଷ୍ଟିଗେସନ କରୁଛି। ଯେଉଁ ଲାପଟପ୍, ପେନ୍ଡ୍ରାଇଭ୍ ଏସବୁ ଯେଉଁ ହାର୍ଡ ଡିସ୍କ ଜବତ ଅଛି, ତାହାର ମଧ୍ୟ ସେଠି ଖୋଳତାଡ଼ ଚାଲିଛି। କାହିଁକିନା ସେଇଠି ମଧ୍ୟ ଅନେକ କିଛି ତଥ୍ୟ ଲୁଚି ରହିଛି। ତ ଯେଉଁ କଳା ଗୁମର କଥା କହୁଛି, ତାହାର ମଧ୍ୟ ସେଠି ମଧ୍ୟ ରହିଛି। ତ ବର୍ତ୍ତମାନ ସେଥିରେ ଆମେ ଯଦି କହିପାରିବା, ପୋଲିସ ଏ ଦିଗରେ ମଧ୍ୟ ଅଧିକ ଇନଭେଷ୍ଟିଗେସନ କରୁଛି। ଯାହା ଶୁଣିବାକୁ ମିଳୁଛି, ପୋଲିସ ମଧ୍ୟ ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ଯୋଜନା କରୁଛି। କେବଳ ଏଇ ଯେଉଁ ଠକେଇ, ହନି ଟ୍ରାପ୍ ବା ଏ ଯେଉଁ ହାଇ ପ୍ରୋଫାଇଲ ରାକେଟ୍ ବାଦେ ସିଏ ଲୋକଙ୍କୁ ଚାକିରି ଦେବା ନାଁରେ ମଧ୍ୟ ଠକେଇ କରୁଛନ୍ତି, ଏ ସହିତ ଟ୍ରାନ୍ସଫର କରିଦେବା ନାଁରେ ମଧ୍ୟ ଠକେଇ କରୁଛି, ଏ ସହିତ ଟେଣ୍ଡର କାମ କରିଦେବା ନାଁରେ, ଅନ୍ୟ କିଛି କାମ ପାଇଁ ଟେଣ୍ଡର କରିଦେବା ନାଁରେ ମଧ୍ୟ ଅନେକ କିଛି ସେ ଟଙ୍କା ଠକେଇ କରୁଛି। ତ ବର୍ତ୍ତମାନ ସ୍ଥିତି ଦେଖିବେ କି ଯାହାକି ଖଣ୍ଡଗିରି ଥାନା, ଏ ସହିତ ନୟାପଲ୍ଲୀ ଥାନାରେ ଗୋଟେ କେସ୍, ଦୁଇଟି କେସ୍ ହେଇଛି। ପୂର୍ବରୁ ମଧ୍ୟ 2016 ମସିହାରେ ମଧ୍ୟ ମହିଳା ଥାନାରେ ଗୋଟେ ମଧ୍ୟ ମାମଲା ରୁଜୁ ହୋଇଥିଲା। କାହିଁକିନା ଜଣେ ପ୍ରଯୋଜକକୁ ଏଭଳି କିଛି ସେ ଷଡ଼ଯନ୍ତ୍ର କରି ବ୍ଲାକମେଲିଂ କରି ନଗଦ 50 ଲକ୍ଷ ଟଙ୍କା ସେ ନେଇଥିବା କଥା ମଧ୍ୟ ଯାହାକି ଗୋଟେ ଚର୍ଚ୍ଚା ହେଉଛି ବା ସେ କଥା ମଧ୍ୟ ସେତେବେଳେ ମଧ୍ୟ ଅଭିଯୋଗ ହୋଇଥିଲା। ତ ବର୍ତ୍ତମାନ ସ୍ଥିତିରେ ପୋଲିସ ଏସବୁ ଦିଗକୁ ଦେଖିଲା ବେଳେ ଅନେକ କିଛି ନୂଆ ନୂଆ ଦିଗ ଆସୁଛି, ଅନେକ କିଛି ତଥ୍ୟ ଆସୁଛି। ତ କେଉଁ କେଉଁ ବଡ଼ ବଡ଼ ବଡ଼ିଆ ରାକେଟରେ ଫସୁଛନ୍ତି, କେଉଁ କେଉଁ ବଡ଼ ବଡ଼ିଆକୁ ସେ ବ୍ଲାକମେଲିଂ କରିଛି, କେତେ ଟଙ୍କା ସେ ଏଭଳି ହଡ଼ପ କରିଛି, ସେ ଦିଗରେ ମଧ୍ୟ ଖୋଳତାଡ଼ କରିବାର ଆବଶ୍ୟକତା ରହିଛି। ପୋଲିସ ଏବେ ଦେଖିବେ କି ଯେଉଁ ଆଉ କିଛି ନୂଆ ମାମଲା ଆସୁଛି, କାହିଁକିନା ଏ ଖବର ହେଲା ପରେ ହୁଏତ ଯେଉଁମାନେ ବି ଠକେଇର ଶିକାର ହୋଇଥିବେ, ଯେଉଁମାନେ ବି ଆ ଦ୍ୱାରା ନିର୍ଯାତିତ ହୋଇଥିବେ, ହୁଏତ ସେମାନେ ହୁଏତ ପରବର୍ତ୍ତୀ ସମୟରେ ମଧ୍ୟ ଅଭିଯୋଗ କରିପାରନ୍ତି।
ଓକେ,
ତ ପୋଲିସ ମଧ୍ୟ ଗୋଟେ ଆଶଙ୍କା କରୁଛି ଯେ ଅଭିଯୋଗ ସଂଖ୍ୟା ମଧ୍ୟ ବଢ଼ିପାରେ। ତ ବର୍ତ୍ତମାନ ମୋଟାମୋଟି ଯଦି କହିପାରିବା, ଏ ଯେଉଁ ଭିଡ଼ିଓରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଜଣେ ଟ୍ରାପ୍ ହେଲା ପରେ କିଭଳି ସେ ଡିଲ୍ କରୁଥିଲେ, କିଭଳି ଭାବରେ ଟଙ୍କା କଥା ହେଉଥିଲେ ଆଉ କିଭଳି ଭାବରେ ମୋହରା କରୁଥିଲେ, ସେ କଥା ବର୍ତ୍ତମାନ ସାମ୍ନାକୁ ଆସିଛି।
ନିହାତି ଭାବରେ ଅରୁଣ, ଆପଣ ଯାହା ଦେଖାଉଛନ୍ତି ମଧ୍ୟ ଆଶ୍ଚର୍ଯ୍ୟ କଥା, କାରଣ ଜଣେ ପ୍ରଫେସନାଲି କିଭଳି ଭାବେ ଡିଲ୍ କରୁଛି ମିଡିଏଟିଂ କରୁଛି, ସେ କଥା ମଧ୍ୟ ସାମ୍ନାକୁ ଆସୁଛି। ଦୁଇଟି କଥା ଆପଣ ଯାହା ମଧ୍ୟ କହୁଛନ୍ତି ବାରମ୍ବାର କି ଚାପ ହଉ, ଡର ହଉ ବା ଯଦି ବଡ଼ ବଡ଼ିଆ ଅଛନ୍ତି, ଲୋକ ଲଜ୍ଜାରେ ଭୟରେ ହଉ, ସେମାନେ ହୁଏତ ସାମ୍ନାକୁ ଆସିପାରୁନଥିଲେ ବା ପୋଲିସ ପାଖରେ ପହଞ୍ଚି ନଥିଲେ। କିନ୍ତୁ ରିମାଣ୍ଡରେ ଯଦି ଅର୍ଚ୍ଚନା ଆସୁଛନ୍ତି, ଅନେକ କଥା ସାମ୍ନାକୁ ଆସିବ। ଯେଉଁମାନେ ତାଙ୍କ ଦ୍ୱାରା ଏଭଳି ଭାବେ ଶିକାର ହେଇଛନ୍ତି ବ୍ଲାକମେଲିଂର, ସେମାନେ ମଧ୍ୟ ସାମ୍ନାକୁ ଆସିବେ ନିହାତି ଭାବରେ। କିଭଳି ଭାବେ ଅର୍ଚ୍ଚନା ଠକିଥିଲେ, ଆହୁରି ଅନେକ କଥା ସାମ୍ନାକୁ ଆସିପାରେ। କାରଣ ଆଳୁ ଖୋଳୁ ଖୋଳୁ ମହାଦେବ ଭଳି ଯେତେ ଖୋଳୁଛୁ ସେତେ ବାହାରୁଛି, ସେଇ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। କିଭଳି ଭାବେ ସେ ଆସିଲେ, ଚେର ଲମ୍ବେଇ ଚାଲେ, କୋଉ କୋଉମାନଙ୍କୁ ଠକିଛନ୍ତି, କୋଉ କୋଉ ଉପାୟରେ ନିଜର ଠକାମି ସେ ଜାରି ରଖିଥିଲେ, କିଏ କିଏ ସହଯୋଗ କରୁଥିଲେ, ଏସବୁ କଥା ହୁଏତ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ତମାମ ସୂଚନା ପାଇଁ। ଆପଣ ଏକ୍ସକ୍ଲୁସିଭ ଭିଜୁଆଲ୍ସ ଦେଖୁଛନ୍ତି। ଅର୍ଚ୍ଚନା ଯିଏ ବର୍ତ୍ତମାନ ଜେଲରେ ଅଛନ୍ତି, ପୋଲିସ ତାଙ୍କୁ ରିମାଣ୍ଡରେ ଆଣିବ, ଅଧିକ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ କିଏ କିଏ ପ୍ରଚ୍ଛଦ ପଟରେ ଅଛନ୍ତି, କାହାକୁ କାହାକୁ ସେ ଠକିଛନ୍ତି, କିଭଳି ୱେରେ ଠକିଛନ୍ତି, ମିଡିଏଟିଂ କରୁଛନ୍ତି, ପ୍ରଥମେ ସେ ଟ୍ରାପ୍ କରନ୍ତି, ତାପରେ ମିଡିଏଟିଂ କରନ୍ତି, ହୋଟେଲରେ ଏସବୁ କଥା ସାମ୍ନାକୁ ଆସେ। ଅରୁଣ ଯଦି ଅଛନ୍ତି ତାହେଲେ ଅରୁଣ କୁହନ୍ତୁ, ଯୋଉ ପ୍ରଫେସନାଲି ସେ ହ୍ୟାଣ୍ଡେଲ କରୁଛନ୍ତି, ଆପଣ ମଧ୍ୟ କହୁଛନ୍ତି ଆ ପଛରେ ଅନେକ ଅଛନ୍ତି, କେବଳ ଅର୍ଚ୍ଚନା ତାଙ୍କ ସ୍ୱାମୀ ନୁହନ୍ତି। କାରଣ ଯେମିତି ସେ ବର୍ତ୍ତମାନ ସମୟରେ ଅନେକଙ୍କୁ ଟ୍ରାପ୍ କରୁଛନ୍ତି, କିଏ ଡରି ଯାଇଥିବେ, କିଏ ଲୋକ ଲଜ୍ଜାରେ ସାମ୍ନାକୁ ଆସିନଥିବେ, କିନ୍ତୁ ତାଙ୍କ ପ୍ରଚ୍ଛଦ ପଟରେ ଅନେକଙ୍କ ହାତ ଅଛି, ଏ କଥା ପ୍ରମାଣିତ ହେଉଛି, ନହେଲେ ଏତେ ସାହସ ତାଙ୍କର ନଥାନ୍ତା।
ଦେଖନ୍ତୁ, ସେଥିପାଇଁ ତ ପୋଲିସ ଗୋଟେ ଦଫା ଲଗାଇଛି କି 120B, ଯେଉଁ ଅପରାଧିକ ଷଡ଼ଯନ୍ତ୍ର। ତ ନିହାତି ଭାବରେ ଏଥିରେ ଲୋକ ଅଛନ୍ତି। ତ ବର୍ତ୍ତମାନ ସେ ଦିଗରେ ମଧ୍ୟ ପୋଲିସ ଅଧିକ ଖୋଳତାଡ଼ କରୁଛି। ତ ଦେଖିବ, ମୋବାଇଲରେ ଅନେକ କିଛି ଲୋକଙ୍କର ମଧ୍ୟ ନମ୍ବର ରହିଛି, ଅନେକ କିଛି ଚାଟ୍ ରହିଛି, ଅନେକ କିଛି ଇନଫର୍ମେସନ୍ ରହିଛି। ହୁଏତ ସେ ତଥ୍ୟକୁ ଆଧାର କରି ହୁଏତ ପୋଲିସ ପରବର୍ତ୍ତୀ ସମୟରେ ତାର ତଦନ୍ତର ଦିଗ ମଧ୍ୟ ଆଗକୁ ନେଇପାରେ। ତ ଅନ୍ୟପଟେ ଯଦି ଆମେ କହିପାରିବା ହାର୍ଡ ଡିସ୍କ ଦେଖିବା, ହାର୍ଡ ଡିସ୍କ ଯେଉଁ ଏଥିପାଇଁ ନେଇଛି ଯେ କିଏ କେତେବେଳେ ଆସୁଥିଲେ, କେମିତି ଏଠି କିଛି ଘଟଣା ଘଟୁଥିଲା, ଯାହା ବି କିଛି ଏଠି ଯେଉଁ କହିପାରିବା ବ୍ଲାକ୍ ସିଣ୍ଡିକେଟ୍ ଚାଲିଥିଲା ବା ଯାହା ବି ହାଇ ପ୍ରୋଫାଇଲ ରାକେଟ୍ ଚାଲିଥିଲା, ସବୁ କିଛି ସେଥିରେ କଏଦ ହୋଇଛି। ତ ଅନ୍ୟପଟେ ଯଦି କହିପାରିବା ପେନ୍ଡ୍ରାଇଭ୍, ନିହାତି ଭାବରେ ଦେଖନ୍ତୁ, କିଛି ଲୋକଙ୍କୁ ହୁଏତ ମଧ୍ୟ ଡିଲ୍ ଯେତେବେଳେ ହେଉଥିଲା, ହୋଟେଲରେ ଯାଉଥିଲେ, ହୁଏତ ପେନ୍ଡ୍ରାଇଭ୍କୁ ନେଇକରି ଥୋପ ପକେଇକି ହୁଏତ ସେଠି ମଧ୍ୟ କିଛି ସେ ଟଙ୍କା କାରବାର କରୁଥିଲେ, ଏଭଳି ମଧ୍ୟ କଥା ରହିଛି। ଅନ୍ୟପଟେ ମୋବାଇଲ ହେଉଛି ମୁଖ୍ୟ, କାହିଁକିନା ସେ କିଭଳି ଭାବରେ ଏ କଥା ହେଉଥିଲେ, ଡିଲ୍ କରୁଥିଲେ, କାହା କାହା ନମ୍ବର ହେଉଥିଲା। ଆଉ କୁହାଯାଉଛି ଯେ ଝିଅ କଥା ଯେଉଁ କୁହାଯାଉଛି, ତ ପ୍ରକୃତରେ ରୀତିମତ କେଉଁ କେଉଁମାନଙ୍କୁ ଆଣି ରଖିଥିଲା। ହୁଏତ ଜଣେ ତ ଯେହେତୁ ବର୍ତ୍ତମାନ ଖଣ୍ଡଗିରି ଥାନାରେ ଯେଉଁ ଅଭିଯୋଗ କରିଛନ୍ତି, ଜଣେ ମହିଳା ହିଁ ତ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଆଧାରରେ ବର୍ତ୍ତମାନ ସେ ଗିରଫ ହୋଇଛନ୍ତି। ହୁଏତ ସେ ଏଭଳି ଆଉ କେତେ ଜଣଙ୍କୁ ଏଭଳି ସେ ଫସାଇ ବା ଜାଲରେ ପକାଇ ଟ୍ରାପ୍ କରି ତାଙ୍କୁ ବ୍ଲାକମେଲିଂ କରିବା ସହିତ ଅନ୍ୟମାନଙ୍କୁ କିଭଳି ଭାବରେ ଗୋଟେ କରୁଥିଲେ, କାହିଁକିନା ଦେଖୁଥିଲେ ସେ ଅତି କମ୍ ସମୟରେ ଇଜି ୱେରେ ଏ ମନି ସେ ହାସଲ କରୁଥିଲେ। ଦେଖିବେ କି 1000 କି 2000 ନୁହେଁ, ଲକ୍ଷ ଲକ୍ଷ ଟଙ୍କା ଏଭଳି ସେ ଯାହାକି ରୋଜଗାର କରୁଥିଲେ। ତ ବର୍ତ୍ତମାନ ସେଥିରେ ଦେଖିବେ କି ଜଣାପଡ଼ୁଛି ଯେ ଯେଉଁ ମୁଁ ପଛରେ ପୁଣି ଥରେ ସେ ଭିଜୁଆଲ ଦେଖିବା ପାଇଁ କହିବି, ଦେଖିବେ କି ଏତେ ବଡ଼ ବିଲ୍ଡିଂ, ଏତେ ବଡ଼ ସାମ୍ରାଜ୍ୟ, ନିହାତି ଭାବରେ ଦେଖନ୍ତୁ କେଉଁଠି ନା କେଉଁଠି ଜଣାପଡ଼ୁଛି ଯେ ଏ ଆଙ୍କର ଇନକମ୍ ସୋର୍ସ କ'ଣ ରହିଛି। କାହିଁକିନା ପୂର୍ବରୁ ଯେମାନଙ୍କର ଦେଖିବେ ବ୍ୟାକଗ୍ରାଉଣ୍ଡ କ'ଣ ଥିଲା, ତ ପୋଲିସ ସେ ଦିଗରେ ମଧ୍ୟ ଖୋଳତାଡ଼ କରୁଛି। ଅନ୍ୟପଟେ ଯଦି କହିପାରିବା, ଏତେ ବଡ଼ ବିଶାଳ ସାମ୍ରାଜ୍ୟ ଛିଡ଼ା କରୁଛନ୍ତି, କେଉଁଠି ନା କେଉଁଠି ଏଥିରେ ସବୁ ସେ ଟଙ୍କା ହିଁ ଲାଗିଛି। କାହିଁକିନା ଦେଖିବେ ମୂଲ୍ୟବାନ ଗେଟ୍ ଦେଖନ୍ତୁ, ଗାଡ଼ି ଦେଖନ୍ତୁ, ଯେଉଁ ଦେଖିବେ କି ଭିତରେ ଇଣ୍ଟେରିୟର ଡିଜାଇନ୍ କଥା କହିବା, ଇଣ୍ଟେରିୟର ଡେକୋରମ୍ କଥା କହିବା, ସବୁ କିଛି ହାଇ ପ୍ରୋଫାଇଲ୍ ପୁରା କହିପାରିବା, ପୁରା ମଡର୍ଣ୍ଣାଇଜ୍ ୱେରେ ହିଁ ସବୁ କିଛି ଏଠି ହେଇଛି। ତ ବର୍ତ୍ତମାନ ସେଥିରେ ଆମେ ଯଦି ଦେଖିବା, ଏସବୁ ବାଦେ ବର୍ତ୍ତମାନ ପୋଲିସ ବ୍ୟାଙ୍କ ଟ୍ରାଞ୍ଜାକ୍ସନକୁ ମଧ୍ୟ ହୁଏତ ଅଧିକ ଖୋଳତାଡ଼ କରାଯିବ। କିଭଳି ଭାବରେ ସେ ଟଙ୍କା ନେଉଥିଲେ, ନଗଦ ଟଙ୍କା ନେଉଥିଲେ ନା ନୂଆ ସୋସିଆଲ ମିଡ଼ିଆରେ ବା ଯଦି କହିପାରିବା ଫୋନ୍ପେ ହଉ ବା ସେ ମାଧ୍ୟମରେ ସେ ନେଉଥିଲେ ବା ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍, ଏହା ସହିତ ସେ ବାହାରକୁ ଆଉ କୁଆଡ଼େ କୁଆଡ଼େ ଠକେଇ ଟଙ୍କାରେ କିଛି ହୁଏତ ବିଳାସ ବସନ ଯେହେତୁ କରୁଥିଲେ, କେଉଁଠି ମୌଜ ମଜଲିସ କରୁଛନ୍ତି, ହୁଏତ ସେ ଦିଗକୁ ମଧ୍ୟ ଖୋଳତାଡ଼ କରାଯିବ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏବେ ଦେଖିବେ କି ଆର ଯେଉଁ ରହିଛି ଠକେଇର ଦିଗ, ଏ ସହିତ ଯେଉଁ ସେକ୍ସ ରାକେଟ୍ କଥା କୁହାଯାଉଛି ବା ହାଇ ପ୍ରୋଫାଇଲ ରାକେଟ୍ କଥା କହୁଛି, ସେ ଦିଗରେ ମଧ୍ୟ ଖୋଳତାଡ଼ କରାଯିବ।
ଓକେ,
ଯେମିତି କହୁଥିଲେ କି ଟେଣ୍ଡର ବାବଦ, ଟେଣ୍ଡର କାମ, ମିଛ ଟେଣ୍ଡର କିଛି ନୁହଁ, କିନ୍ତୁ ଲୋକଙ୍କୁ କହୁଥିଲେ କି ମୋର ଚିହ୍ନା ପରିଚିତ ଅଛନ୍ତି, ହାତ ରହିଛି, ଟେଣ୍ଡର କାମ କରିଦେବି, ଅନେକ ଲୋକଙ୍କୁ ଟ୍ରାନ୍ସଫର କରିଦେବି, ହୁଏତ କିଏ ହୁଏତ ସେଥିରେ ମଧ୍ୟ ଟଙ୍କା ସେ ପୁଞ୍ଜି ଗୋଟେଇଛନ୍ତି।
ହୁଁ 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 ନିହାତି ଅରୁଣ, ଅନେକ କଥା ସାମ୍ନାକୁ ଆସିବ।
କିଛି ଲୋକଙ୍କୁ ଚାକିରି, ଭଲ ଚାକିରି ଦେବା କଥା କହି ସେଇଠି ମଧ୍ୟ ପୁଞ୍ଜି ଗୋଟେଇଛନ୍ତି।
ଆପଣ ଯେମିତି କହୁଛନ୍ତି କିଭଳି ଭାବେ ବିଭିନ୍ନ ତରିକାରେ ସେ ଲୋକଙ୍କୁ ଠକୁଥିଲେ, ଏ କଥା ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି କିଏ କିଏ ପଛରେ ଅଛନ୍ତି, କିଭଳି ଭାବେ ଏ ସାମ୍ରାଜ୍ୟ ବିସ୍ତାର କରିଚାଲିଥିଲେ, ସେ କାହାର ସାହାରା ନେଉଥିଲେ, ସବୁ କଥା ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ତମାମ ସୂଚନା ପାଇଁ। ଅରୁଣ ଥିଲେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।